ବୟସ 18 ନାଇଁ ହେବାର୍ କି ଡ୍ରାଇଭିଂ ଲାଇସେନ୍ସ ପାଖେ ନାଇଁନ, ହେଲେ ସ୍କୁଲକେ ଗାଡ଼ି ଚଢ଼ିକରି ଆସୁଛନ୍ ବହୁତଟି ପିଲା। ଘରର ଲୋକ ବି ଖାମଖିଆଲି ହିସାବେ ଇ ସବୁକେ ଧ୍ୟାନ ନାଇଁ ଦେବାର୍। ତ ଇହାଦେ ନାବାଳକମାନଙ୍କୁ ଗାଡ଼ି ଚଲାବାର୍ ଲାଗି ଦେଉଥିଲେ ସାବଧାନ ହେବାର ସମୟ ଆସିଛେ, କାରଣ ଆଜଠାନୁ ହେଉଛେ କଡ଼ାକଡ଼ି ଯାଞ୍ଚ। ସ୍କୁଲ ଛାତ୍ରଛାତ୍ରୀଙ୍କର ଉପରେ ରହିଛେ ଖାସ୍ ଫୋକସ୍। ନିୟମ ନାଇଁ ମାନଲେ ଭରବାର୍କେ ପଡ଼ବା କଡ଼ା ଫାଇନ୍। 25,000 ଟଙ୍କା ତକ୍ ପଡ଼ବା ଫାଇନ୍। ତାର ସାଙ୍ଗେ ଫେର୍ ଗାଡ଼ି ମାଲିକ କି ଅଭିଭାବକମାନଙ୍କୁ ଯିବାର୍କେ ପଡ଼ିପାରେ ଜେଲ୍।
ଦେଖନ୍ତୁ, ବହୁତ ମାନେ ଆଜି ଆମର ସରକାରଙ୍କର ନିର୍ଦ୍ଦେଶ ଅଛି, ପ୍ରତି ସପ୍ତାହର ମଙ୍ଗଳବାର ଜିରୋ ଟଲରାନ୍ସ ଡେ ହିସାବରେ ଆମେ ପାଳନ କରୁଛୁ। ତେଣୁ ଆଜି ଯେଉଁମାନଙ୍କୁ ଆଇନ ଉଲ୍ଲଂଘନ କରି ଯେଉଁମାନେ ଯାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେଇ ହିସାବରେ ଆଜି ଟ୍ରାନ୍ସପୋର୍ଟ କମିଶନରଙ୍କର ଆମର ନିର୍ଦ୍ଦେଶ ଅଛି କି ଯେଉଁମାନେ ଜୁଭେନାଇଲ୍ 18 ବର୍ଷରୁ କମ୍ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେଇ ହିସାବରେ ଆଜି ଆମେ ବେସିକାଲି ସ୍କୁଲ ଛୁଆ, କଲେଜ ଛୁଆମାନଙ୍କୁ ମାନେ ଚେକିଂ କରାଯାଉଅଛି। ସେଇ ଭିତରେ ଆମର 2ରୁ 3 ଜଣ ପଡ଼ିଲେଣି, ଯେଉଁମାନେ 18 ବର୍ଷରୁ କମ୍ ଗାଡ଼ି ଚଲାଉଛନ୍ତି ଏବଂ ବହୁତ ପିଲାଙ୍କୁ ଆମେ ଡିଏଲ୍ ନଥିବା ପାଇଁ କେସ୍ କରିବୁ ମାନେ କଲୁ।
ମ୍ୟାକ୍ସିମମ୍ କେତେ ଫାଇନ୍ ରହୁଛି ସାର୍?
ଦେଖନ୍ତୁ, ଯଦି ଲାଇସେନ୍ସ ନାହିଁ ଆଉ ଗାଡ଼ି ଅଲଗା ଲୋକଙ୍କ ନାଁରେ ଅଛି, 10,000 ପର୍ଯ୍ୟନ୍ତ ଫାଇନ୍ ଏବଂ ଜୁଭେନାଇଲ୍ ଯେଉଁମାନେ, ସେମାନଙ୍କୁ 25,000 ଟଙ୍କା ଫାଇନ୍।
ଏଇ ଗାଡ଼ି ଗୋଟେ ରହିବ।
ପିଲାମାନଙ୍କୁ ତ ସଚେତନ କରାଯାଉଛି। ମୁଁ ଆପଣଙ୍କ ଜରିଆରେ ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କଠୁ ଯଦି ଛୁଆକୁ କିଏ ଭଲ ପାଏ ତାହେଲେ ମା ବାପା। ସେଇ ମା ବାପାମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନଙ୍କୁ 18 ବର୍ଷ ହେଇନି ସେମାନଙ୍କୁ ଗାଡ଼ି ଦିଅନ୍ତୁ ନାହିଁ। ପିଲାଙ୍କୁ ସୁରକ୍ଷିତ ରଖନ୍ତୁ ଏବଂ ଆମର ଗୋଟେ ସୁସ୍ଥ ସହର ଗଢ଼ି ତୋଳିବାରେ ସାହାଯ୍ୟ କରନ୍ତୁ।
କମ୍ ବୟସର ପିଲା ଗାଡ଼ି ଚଲେଇକରି ଧରା ପଡ଼ିଲେ ଗନୁଛନ୍ ଫାଇନ୍। ଇଟା ହେଉଛି ରାଉରକେଲାର ଚିତ୍ର, ଯେନେ ଆଜ ସକାଲୁ ସକାଲୁ ଏକା ଦେଖବାର୍କେ ମିଲିଥିଲା ଯେ ଚେକିଂ ଜୋରଦାର ହିସାବେ ହେଉଥିଲା। ରାଉରକେଲାନେ ବଡ଼ ଫାଇନ୍ ହେଇଛେ। କିଛି ନାବାଳିକା ନାବାଳକଙ୍କର 25,500 ତକ୍ ବି ଫାଇନ୍ ଦେଇଛନ୍। ରାଜ୍ୟ ପରିବହନ ବିଭାଗ ଆଡ଼ୁ ରାଉରକେଲା ଆମଗାନ ଛକଠାନେ ଆଜ ଜୋରସୋର ଚେକିଂ କରାଯାଇଛେ। ଯେନ୍ମାନେ ବି ନିୟମ ଭାଙ୍ଗୁଥିଲେ, ନାବାଳିକା ହୁନ୍ କି ନାବାଳକ, ସେମାନଙ୍କର ଠାନୁ ଫାଇନ୍ କରବାର ସାଙ୍ଗେ ସେମାନଙ୍କର ଗାଡ଼ି ବି ସିଜ୍ କରାଯାଇଛେ। ଡିଏଲ୍, ହେଲମେଟ୍ ଏସବୁ ଚେକ୍ କରାଯାଇଛେ। ଯେନ୍ମାନେ 18 ବରଷ ତଲକେ ଥିଲେ, ସେମାନଙ୍କୁ 25,000 ଟଙ୍କା ଫାଇନ୍ ବି ପଡ଼ିଛେ। କିଏ ସ୍କୁଲ ଯାଉଥିଲେ ତ କିଏ ଫେର୍ ସ୍କୁଲନୁ ଆସୁଥିଲେ ତ ଆର୍ କିଏ ପରୀକ୍ଷା ଲାଗି ଘରୁ ବାହାରିଥିଲେ।
आज मेरा एग्ज़ाम था, तो मैं कोई सोर्स नहीं था जाने का स्कूल, तो मैं स्कूटी से चले गई, एग्ज़ाम था मेरा।
अच्छा, ये वाला तो आपका एज कितना है?
16 है।
कैसे चला रहे थे?
सॉरी, लेकिन मैं स्कूटी से इसीलिए चले गई क्योंकि मेरा एग्ज़ाम था और मेरे पेरेंट्स बिज़ी थे और मेरी दीदी का भी एग्ज़ाम देने वो चले गए।
ये गाड़ी किसके नाम पे है?
पापा के नाम पे।
अच्छा, फिर क्या फाइन काटेंगे अभी?
आज छोड़ दीजिए, वो मैं एग्ज़ाम देने चले गई थी, फिर से नहीं निकालूंगी, सॉरी।
ट्यूशन से घर जा रहा था।
ट्यूशन से?
हाँ।
अच्छा, ये वाला आपका लाइसेंस है?
नहीं, मेरा भाई का है।
କାଣା ହେଲା କହିଲ ତ?
କିଛି ନାହିଁ, କାମ କରିକି ଆସୁଛି।
ଫେର ଅଟକେଇଲେ କାଣା ପାଇଁ? ଲାଇସେନ୍ସ ଅଛି?
ନାଇଁ।
କାହିଁକି ଅଟକେଇଲେ ଗାଡ଼ି?
Driving licence.
Age କେତେ ହେଇଛି?
18 ଚାଲିନି, ଚାଲିବ।
ଆଚ୍ଛା, ଏଜ୍ ତ ହେଇନି, ଗାଡ଼ି ଆପଣମାନେ ବାଇକ୍ ଧରିକି ବୁଲୁଛନ୍ତି, ସେଇଟା ଆପଣ ମାନେ RTO ତ ଆପଣମାନଙ୍କ ସୁରକ୍ଷା ପାଇଁ ଅଛି ନା ନାଇଁ?
କଲେଜ ଟିକେ ଦୂରରେ ଅଛି ତ।
ଆଚ୍ଛା, କେତେ ଟଙ୍କା ଫାଇନ୍ କାଟିଲେ ବୋଲି କହିଲେ?
ନାଇଁ।
କାଟିଛନ୍ତି ଫାଇନ୍। ଆଚ୍ଛା, ତାପରେ ଆଉ ସଚେତନ ହେବେ ବୋଲି ଭାବୁଛନ୍ତି, ଆଉ କରିବେନି ବୋଲି?
ଆଏବାର ମାସର ପହଲା ହପ୍ତାକେ ଜିରୋ ଫେଟାଲିଟି ହପ୍ତା ହିସାବେ ପାଳନ କରାଯାଉଥିବାର ବେଲକି ଆଜଠାନୁ ଏପ୍ରିଲ ପହଲା ହପ୍ତା ଶେଷ ତକ୍ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଭିଯାନ ମୂଲ ହେଇଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।